ମା ଓ ଶିଶୁ ସୁରକ୍ଷା ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ହେଲେ ଡାକ୍ତରଙ୍କ ସାମାନ୍ୟ ଅବହେଳା ଯୋଗୁଁ ଅକାଳରେ ଝଡ଼ି ପଡୁଛି ମା। ଏମିତି ଚିତ୍ର ଆସିଛି ବଡ଼ଚଣାରୁ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ଚଣା ଗ୍ରାମର ପ୍ରଶାନ୍ତ ବାହାଲିଆଙ୍କ ପତ୍ନୀ ରୋଜାଲିନଙ୍କର ଆଜି ସକାଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ରୋଜାଲିନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତଥା ବଡ଼ଚଣା ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାନସ ଧଳଙ୍କ ପାଖକୁ ଆଣିଥିଲେ। ଡାକ୍ତର ଭିଡ଼ର ଆଳ ଦେଖାଇ ବିଳମ୍ବରେ ଚିକିତ୍ସା କରିଥିଲେ।
ଏମିତି କରୁଛନ୍ତି ବେପାର।
ସେତେବେଳକୁ ହିଁ ରୋଜାଲିନଙ୍କ ଯନ୍ତ୍ରଣା ବଢ଼ିବା ସହ ଏକ ସନ୍ତାନ ଜନ୍ମ ଦେଇଥିଲେ।
କ'ଣ କଦଳୀ ଇୟା ଗୋଟା।
ଏହାର ମାତ୍ର କିଛି ସମୟ ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଡାକ୍ତର ଚିକିତ୍ସା କରିବା ପରିବର୍ତ୍ତେ ତମର ଏଠି ଭଲ ହୋଇପାରିବ ନାହିଁ, ତମେ କଟକ ପଳାଇ ଯାଅ ବୋଲି କହିଥିଲେ। ରୋଜାଲିନଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ କଟକ ନେଉଥିବା ବେଳେ ଛତିଆ ନିକଟରେ ରୋଜାଲିନଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଆଉ କଟକ ନ ନେଇ ପୁଣି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସହ ମୃତ୍ୟୁ ନେଇ ଡାକ୍ତର ଧଳଙ୍କୁ ପ୍ରଶ୍ନ କରିବା ସହ କିଛି ସମୟ ବଚସା ହୋଇଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଗ୍ରାମର ଶହ ଶହ ଲୋକ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଉତ୍ତେଜନା ପ୍ରକାଶ କରିଥିଲେ। ଖବର ପାଇ ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଓ ଟିମ୍ ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ତେବେ ପ୍ରସବ ସମୟରେ ଡାକ୍ତର ଅନୁପସ୍ଥିତ ରହିବା ଓ ଡାକ୍ତର ବଦଳରେ ନର୍ସ ଷ୍ଟିଚ୍ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏମିତି କରୁଛନ୍ତି ବେପାର।
ତେବେ ରାତ୍ରି ସମୟରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ମାନସ ଧଳ ରହୁନଥିବାରୁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିବା ଲକ୍ଷ୍ୟ କରାଯାଇଛି।
କ'ଣ କଦଳୀ ଇୟା ଗୋଟା।
Bureau report, news SN.